ନୂଆବର୍ଷ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ମହାପ୍ରଭୁଙ୍କ ବଡ଼ସିଂହାର ବେଶ ଦେଖିବାକୁ ମିଳିଛି। ଏହି କଳାକୃତିକୁ ତିଆରି କରିଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଓ ତାଙ୍କ ଛାତ୍ରଛାତ୍ରୀ। ପୁରୀ ବେଳାଭୂମିରେ 25 ଫୁଟ ଉଚ୍ଚତା ବିଶିଷ୍ଟ ଜଗନ୍ନାଥଙ୍କ ଏହି ବିଶାଳକାୟ ପ୍ରତିକୃତିରେ ଗେଣ୍ଡୁ, ଗୋଲାପ, ସେବତୀ ଫୁଲ ଆଦି ବ୍ୟବହାର ହୋଇଛି। ମହାପ୍ରଭୁଙ୍କ ନାକଚଣା, ହୃଦୟ ପଦକ, କରପଲ୍ଲବ ଆଦି ବେଳାଭୂମିର ଶୋଭା ବର୍ଦ୍ଧନ କରୁଛନ୍ତି।
2023କୁ ବିଦାୟ ଦେଇ 2024କୁ ସମସ୍ତେ ସ୍ୱାଗତ କରିବେ ଏବଂ ସ୍ୱାଗତ କରିବା ପୂର୍ବରୁ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରିବେ ସମସ୍ତେ। ଏବଂ ଏହି ଆଧାରରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯିଏକି ବାଲୁକା ଶିଳ୍ପୀ, ସେ ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ପ୍ରାୟତଃ 25 ଫୁଟ ଉଚ୍ଚତାର ଗୋଟେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ତ ଇଏ ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି। ଏବଂ ଯାହାକି ତ ହୃଦ ପଲ୍ଲବ ଠାରୁ ଆରମ୍ଭ କରି ନାକଚଣା ସବୁ ଏଠି ସ୍ଥାନ ପାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଇଏ ଫୁଲରେ ମଧ୍ୟ ତାକୁ ତିଆରି କରାଯାଇଛି, ବାଲି ଓ ଫୁଲର ଇନଷ୍ଟଲ୍ କରାଯାଇଛି ଏଠି। ସିଧାସଳଖ ଆଲୋଚନା କରିବା। ତ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତ 25 ଫୁଟର ମହାପ୍ରଭୁଙ୍କର ଇଏ ବାଲୁକା କଳା ନିହାତି କେଉଁଠି ନା କେଉଁଠି ସେ ପର୍ଯ୍ୟଟକମାନେ ଯେତେବେଳେ ବେଳାଭୂମିକୁ ବୁଲିବାକୁ ଆସିବେ, ସିଧା ଆଖି ଲାଖିଯିବ ଏଠି କାଳିଆ ପାଖରେ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ କେହି ବି ନିର୍ମାଣ କରିନାହାନ୍ତି, ସେ ନିଜେ ନିଜେ ନିର୍ମିତ ହୋଇଛନ୍ତି। ଆମେ ସମସ୍ତେ ଜାଣିଛେ, ଭକ୍ତ ବଳରାମ ଦାସ ଯେଉଁ ବାଲିରେ ବାଲିରଥ ନିର୍ମାଣ କରିଥିଲେ ଏବଂ ପୁରୀ ବେଳାଭୂମିର ବାଲି ପବିତ୍ର ହୋଇଥିଲା। ଏବଂ ନୂଆ ବର୍ଷରେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ କିଏ କେଉଁଠି ବି ଥାଉ, କିଏ ସମୁଦ୍ର କୂଳେ ଥାଉ, କିଏ ମନ୍ଦିରରେ ଥାଉ, ମହାପ୍ରଭୁଙ୍କ ଦର୍ଶନ କରିବାକୁ ବିଭିନ୍ନ ଜାଗାରେ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଇନଷ୍ଟଲେସନ୍ ସ୍କଲ୍ପଚରଟି କରାହେଇଛି, 25 ଫିଟ୍ ହାଇଟ୍ର ସ୍କଲ୍ପଚରଟି କରାହେଇଛି, ଯେଉଁଥିରେ କି ଫ୍ଲାୱାର ଆଉ ସ୍ୟାଣ୍ଡର ଇନଷ୍ଟଲେସନ୍ କରି କରାହେଇଛି। ଗୋଟେ ହ୍ୟୁଜ୍ ସ୍କଲ୍ପଚର କରାଯାଇଛି। ଏବଂ ମୁଁ ଭାବୁଛି ଯେ ଯେଉଁ ଭକ୍ତମାନେ ଏବଂ ପର୍ଯ୍ୟଟକମାନେ ପୁରୀକୁ ଆସୁଛନ୍ତି, ଏଇ ବ୍ଲୁ ଫ୍ଲାଗ ବିଚ୍ରେ ମହାପ୍ରଭୁଙ୍କର ସବୁଠୁ ବଡ଼ ମୂର୍ତ୍ତି ଦେଖିପାରିବେ। ଆମେ ସମସ୍ତେ ଜାଣିଛେ, 2024ରେ ଜାନୁଆରୀ 17 ତାରିଖରେ ମହାପ୍ରଭୁଙ୍କର ପରିକ୍ରମା ପ୍ରୋଜେକ୍ଟ ଉଦ୍ଘାଟନ ହେବ। ସାରା ଭାରତ ଏବଂ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ସାଧୁସନ୍ଥଠୁ ଆରମ୍ଭ କରି ମହାପ୍ରଭୁଙ୍କ ଭକ୍ତମାନେ ଆସୁଛନ୍ତି ଏବଂ ଆମେ ପ୍ରାର୍ଥନା କରୁଛୁ ଯେ ମହାପ୍ରଭୁଙ୍କର ଆଶୀର୍ବାଦରେ ସମସ୍ତଙ୍କର ସୁଖମୟ ହେଉ ଏବଂ ଯିଏ ଯେକୌଣସି ଫିଲ୍ଡରେ କାମ କରୁଛନ୍ତି, ସେ ଆହୁରି ଆଚିଭ୍ କରନ୍ତୁ।
ଗୋଟେ ବାର୍ତ୍ତା ଦେଇଛନ୍ତି, ଜୟ ଜଗନ୍ନାଥର ବାର୍ତ୍ତା ଦେଇଛନ୍ତି।
ନିଶ୍ଚିତ ଭାବରେ ଆମେ ସମସ୍ତେ ସମସ୍ତଙ୍କୁ ଯେଉଁ ଆମେ ୱିଶ୍ କରିବା, ଜୟ ଜଗନ୍ନାଥ ଭାବରେ କହିବା, କାହିଁକିନା ଜଗନ୍ନାଥ ହିଁ ଆମର ପ୍ରାଣ। ତାଙ୍କୁ ନେଇକରି ହିଁ ଆମେ ଏ ଦୁନିଆରେ ଆଜି ଠିଆ ହେଇଛେ। ତେଣୁକରି ତାଙ୍କରି ଆଶୀର୍ବାଦ, ତାଙ୍କରି ବ୍ଲେସିଂସ୍ ଆମ ପାଖରେ ରହୁ। ତେଣୁକରି ମୋର
ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଯେ ବଡ଼ ସିଂହାର ବେଶ ମହାପ୍ରଭୁଙ୍କର ଆପଣ ଏଠି।
ବଡ଼ ସିଂହାର ବେଶ ମୁଁ ଯାହା କହିଲି, ମହାପ୍ରଭୁ ନିଜେ ତିଆରି ହେଇଛନ୍ତି। ଆମର ସ୍କୁଲର ଯେଉଁ ଏଣ୍ଟାୟାର ଟିମ୍ ଅଛି, ଏକୁ ସମସ୍ତେ ମିଶିକିରି ଏକୁ ନିର୍ମାଣ କରାହେଇଛି। ମହାପ୍ରଭୁଙ୍କର ଏ ନିର୍ମାଣରେ ସହଯୋଗ କରିଛନ୍ତି। ଏବଂ ବ୍ଲୁ ଫ୍ଲାଗ ବିଚ୍ କି ଯେତେ ବି ପର୍ଯ୍ୟଟକ ମାନେ ଆସିବେ, ଏଇଠି ଦେଖନ୍ତୁ, ବହୁତ ପର୍ଯ୍ୟଟକ ଅଲରେଡ଼ି ଠିଆ ହେଲେଣି, ଅପେକ୍ଷା କରିକି ରହିଲେଣି ଦେଖିବା ପାଇଁ। ତ ସମସ୍ତଙ୍କ ମନରେ ଦେଖିବା ପାଇଁ ଇଚ୍ଛା ଯେ ବେଳାଭୂମିରେ ଏତେ ବଡ଼ ମହାପ୍ରଭୁଙ୍କର ସ୍କଲ୍ପଚର ଭାବୁଛି ହୁଏତ କେବେ କେହି ଦେଖିନଥିବେ।
ତ ନିଶ୍ଚିତ ଭାବେ ଆଲୋଚନା କରିଥିଲେ, ଏତେ ବଡ଼ ବାଲୁକା କଳା ତ କେବେ ପୂର୍ବରୁ ହେଇନଥିଲା। ଇଏ ପ୍ରଥମ ଥର ପାଇଁ ଫୁଲରେ ଇଏ ବାଲୁକା କଳାଟି ନିର୍ମାଣ କରାଯାଇଛି ଏବଂ ଯାହାକୁ ଦେଖିବା ପାଇଁ ଏଠି ପର୍ଯ୍ୟଟକମାନଙ୍କର ଭିଡ଼ ଲାଗି ରହିଛି ବାଲୁକା କଳା ଦେଖିବା ପାଇଁ। ଏବଂ ବଡ଼ସିଂହାର ବେଶ ମହାପ୍ରଭୁଙ୍କର ଏଠି ଅନୁଷ୍ଠିତ ହେଇଛି ବାଲିରେ।